Hello everyone, welcome back to MC. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ପଲିନୋମିଆଲର ଉତ୍ପାଦୀକରଣ। ହେଲା, ଇମ୍ପୋର୍ଟାଣ୍ଟ ଟପିକ୍ଟି। ଆ ଦେହରେ କିଛି ଗୁଡ଼ିଏ ଅଭେଦ ଆସିବ, ତୁମେ ସେ ଅଭେଦକୁ ମନେ ରଖିବ, କାହିଁକିନା ଆଗକୁ ଯେତିକି ବି ସବୁ ମାନେ ପାଠ ତୁମେ ପଢ଼ିବ, ଇଏ ଅଭେଦ ଗୁଡ଼ିକ ବହୁତ ତୁମ କାମରେ ଆସିବ। ଯେମିତିକି ତୁମେ ଅଷ୍ଟମ ଶ୍ରେଣୀରେ କିଛିଟା ଅଭେଦ ଜାଣିଥିଲ, ଯେମିତିକି ଏ ପ୍ଲସ୍ ବିର whole square is equal to a square plus b square plus 2ab। ସେଭଳି ତୁମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଥିଲ ଯେ a square plus b square minus 2ab। ତାପରେ ଆହୁରି ଗୋଟେ ଅଭେଦ ଜାଣିଥିଲ, a square minus b square ଅଭେଦ ଜାଣିଥିଲ। ସେଇଟା କ'ଣ ଥିଲା ନା a plus b into a minus b। ହେଲା, ତାପରେ ଆଉ ଗୋଟେ ଅଭେଦ ଜାଣିଥିଲ ଯେ x plus into x plus a into x plus b is equal to x square plus a b into x plus a b। ହେଲା, ତ ଏ ଚାରିଟା ଅଭେଦ ତୁମେ ମୁଖ୍ୟତଃ ପଢ଼ିଥିଲ କେଉଁଠି? ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ। ହେଲା, ତ ଆଜିର କ୍ଲାସ୍ରେ ସେଇଭଳି ଆମେ ଆଉ କିଛିଟା ଅଭେଦ ବିଷୟରେ ଆଲୋଚନା କରିବା। ଉତ୍ପାଦକ କ'ଣ, ଉତ୍ପାଦୀକରଣ କହିଲେ ତୁମେ କ'ଣ ବୁଝ? ପ୍ରଥମେ ଆମେ ଟିକେ ଆକୁ ଓଭରାଲ୍ ଆଲୋଚନା କରିସାରିବା ପରେ ତାପରେ ଆମେ ଅଭେଦ ଗୁଡ଼ିକୁ ମୁଁ ତୁମକୁ ବତେଇଦେବି। ହେଲା, ଦେଖ, ତ ମନେକର ଗୋଟେ ସଂଖ୍ୟା ନିଅ, ଗୋଟେ ଯେକୌଣସି ଗୋଟେ ଯୌଗିକ ସଂଖ୍ୟା ନିଅ। ହେଲା, ତ ଯୌଗିକ ସଂଖ୍ୟା ମନେକର ମୁଁ ନେଇଗଲି 6। ହେଲା, ତ 6କୁ ଯଦି ମୁଁ କ'ଣ କରିବି, ଭାଙ୍ଗିବି, କେମିତି ଭାଙ୍ଗିବି ନା 1 ଗୁଣନ 6 କରିପାରିବି, 2 ଗୁଣନ 3 କଲେ 6 ହେବ, କିମ୍ବା 6 ଗୁଣନ 1 କଲେ ମଧ୍ୟ 6 ହେବ। ତାହେଲେ 6ର ମୁଁ କହିବି ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ ନା 6ର ଗୁଣନୀୟକ ହେଲେ କିଏ? 2 3 ହେଉଛି ନା ନାହିଁ ଏତିକି, କିମ୍ବା 1 6। ତ ଏଇ ଯେଉଁ 2 3 1 6, ଇଏ ହେଉଛନ୍ତି 6ର ଗୋଟେ ଗୋଟେ ଗୁଣନୀୟକ। ହେଲା, ତ 6କୁ ଯେଉଁ ଭାଙ୍ଗିଲେ ଆମେ ଯେଉଁ ଏଇସବୁ ସଂଖ୍ୟା ପାଇଲେ, ତ ଏ ସଂଖ୍ୟାକୁ କ'ଣ କୁହାଯାଏ ନା ଉତ୍ପାଦକ କୁହାଯାଏ। ହେଲା, ତ କହିବାକୁ ଗଲେ ଯେକୌଣସି ଗୋଟେ ଯୌଗିକ ସଂଖ୍ୟା ନେବା, ତାକୁ ଯେତେବେଳେ ଆମେ ମୌଳିକ ଗୁଣନୀୟକରେ ପ୍ରକାଶ କରୁଛେ, ତାକୁ ସେଇ ସଂଖ୍ୟାରେ କ'ଣ କୁହାଯିବ? ଉତ୍ପାଦକ କୁହାଯିବ। ହେଲା, ତ ଯେଉଁ ପ୍ରୋସେସ୍ରେ ଆମେ ବାହାର କରୁଛେ, ଏ ଯେଉଁ ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରୁଛେ, ତାକୁ ଆମର ଉତ୍ପାଦୀକରଣ ବୋଲିକିରି କୁହାଯାଏ। ବୁଝିହେଉଛି? ତ ସେଇଭଳି ଭାବରେ ଆମେ ସଂଖ୍ୟାରଟା ବାହାର କଲେ, ତ ସେମିତି ବୀଜଗାଣିତିକ ପଲିନୋମିଆଲ ଦେଇଥିବ, ତ ସେ ବୀଜଗାଣିତିକ ପଲିନୋମିଆଲକୁ ଆମେ ମୌଳିକ ରାଶିର ଗୁଣନୀୟକ ରୂପରେ ପ୍ରକାଶ କରିବା, ତାକୁ କ'ଣ କୁହାଯିବ ନା ଏଇ ଯେଉଁ ପ୍ରଣାଳୀ କୁହାଯିବ ଉତ୍ପାଦକୀକରଣ। ବୁଝିହେଉଛି? ତ ଆ ଦେହରେ ଯେଉଁ ଉତ୍ପନ୍ନ ମୌଳିକ ରାଶି ଗୁଡ଼ିକ ବାହାରିବ, ସେ ଦତ୍ତ ପଲିନୋମିଆଲର ଗୁଣନୀୟକ ବା ଉତ୍ପାଦକ ବୋଲିକିରି କୁହାଯିବ। ବୁଝିହେଉଛି ନା ବୁଝିହେଉନି? ହେଲା, ତ ଉତ୍ପାଦୀକରଣ କ'ଣ, ଉତ୍ପାଦକ କ'ଣ, ତୁମେ ଭଲ ଭାବରେ ବୁଝିପାରିଲ। ତ ବର୍ତ୍ତମାନ ଏଇଠି ଆମେ କିଛିଟା ଅଭେଦ ବିଷୟରେ ଜାଣିବା। ନବମ ଶ୍ରେଣୀ ହେଲାଣି, ଟିକେ ଅଧିକା ଅଧିକା ହାଇ ଲେବୁଲର ଅଭେଦ ଟିକେ ଜାଣିବ। ଏখানে ଦେଖ, ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଥିଲ ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜାଣିଥିଲ। ତ ବର୍ତ୍ତମାନ ଏখাନେ ଆମେ ଜାଣିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତ ତାର କ୍ୟୁର ସୂତ୍ର କ'ଣ, ସେଟା ବର୍ତ୍ତମାନ ଏখাନେ ଆମେ ଦେଖିବା। ତ ମୁଁ ଫାଷ୍ଟ କିଛିଟା ଅଭେଦ ଗୋଟିଏ ଭଲ ଭାବରେ ଡିଟେଲ୍ ଆଲୋଚନା କରିଦେବି, ତୁମର ଓଭରାଲ୍ ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ଅଭେଦଟା କେମିତି ଆମର ତିଆରି ହେଉଛି। ହେଲା, ତ ସେଇ ଅନୁସାରେ ଆଉ ବାକି ଯେତିକି ରହିଲା ଖାଲି ଟିକେ ଟିକେ କହି କହି ପଳେଇବି, ତୁମକୁ ଧରିଦେବ, ଫଟଫଟ ଧରିଦେବ, କିଛି ଅସୁବିଧା ହେବନି। ହେଲା, ତ ଫାଷ୍ଟ ଆମର ଅଭେଦ ଆସୁଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ହେଲା, ତ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି, ତା ସୂତ୍ର ହେଉଛି a cube plus 3 a square b plus 3 a b square plus b cube। ଇଏ ଗୋଟେ ସୂତ୍ର, କିମ୍ବା ତାକୁ ତୁମେ ଏମିତି ଲେଖିପାରିବ, ଦେଖ, କିମ୍ବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି a cube plus b cube plus 3 a b into a plus b। ହେଲା, ତ ଏ ଦୁଇଟା ସୂତ୍ରକୁ ଲେଖିବ। ଏ ଯେଉଁ ଦ୍ୱିତୀୟ ସୂତ୍ରଟି ଆସିଲା, ଏ ପ୍ଲସ୍ ବିର whole cube is equal to a cube plus b cube, ଏଠି ମଧ୍ୟ ଏ କ୍ୟୁବ୍ ଅଛି, ଏଠି ମଧ୍ୟ ବି କ୍ୟୁବ୍ ଅଛି। ହେଲା, କେଉଁଟା ବାଁ ପଟକୁ ଲକ୍ଷ୍ୟ କର, a cube plus 3 a square b plus 3 a b square plus b cube। ତାହେଲେ ଏଠି ଏ କ୍ୟୁବ୍ ଅଛି, ବି କ୍ୟୁବ୍ ଅଛି, ତ କିମ୍ବାରେ ମଧ୍ୟ a cube plus b cube ଅଛି, ଇଏ ଦୁଇଟା ତ ସମାନ ଅଛି। ତାହେଲେ ଏଠି ଯେଉଁ ଲେଖିଲା ଭାଙ୍ଗିକିରି 3 ଏ ବି ବ୍ରାକେଟ୍ରେ ଏ ପ୍ଲସ୍ ବି, ତ ଏଟାକୁ କେମିତି ଆଣିଲା ନା ଏଇ ଯେଉଁ 3 ଏ ସ୍କୋୟାର ବି ବାଁ ପଟ ଆଉ ପ୍ଲସ୍ 3 ଏ ବି ସ୍କୋୟାର, ଏଇଟାକୁ ସେ କ'ଣ କରିଛି? ଭାଙ୍ଗିଛି। ହେଲା, ତାହେଲେ 3 ଏ ବିକୁ କମନ୍ ନେଇ ଆସିଛି ଉଭୟରୁ। ତ 3 ଏ ବିକୁ କମନ୍ ନେଇ ଆସିଲେ ବାକି ରହିବ କିଏ ନା ଏପଟ ରହିବ ଏ ରହିବ, ଏପଟ ରହିବ ବି ରହିବ। ତାହେଲେ 3 a b into a plus b। ବୁଝିହେଉଛି? ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି a cube plus b cube plus 3 a b into a plus b। ତ ଇଏ ଯେଉଁ ଅଭେଦଟି ଆମର କେମିତି ଆସୁଛି ନା ତୁମେ ଜାଣିଛ ଯେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଅର୍ଥ କ'ଣ? ତା ଅର୍ଥ ଏ ପ୍ଲସ୍ ବିକୁ ଆମେ ତିନି ଥର ଗୁଣିଛେ। ହେଲା, a plus b into a plus b into a plus b। ତାହେଲେ ଏ ପ୍ଲସ୍ ବିକୁ ଦୁଇଥର ଗୁଣିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଆର ସୂତ୍ର ତ ତୁମେ ଜାଣିଛ, ଆର ସୂତ୍ର କ'ଣ ନା a square plus b square plus 2 a b। ହେଲା, ଇଣ୍ଟୁ ତା ଦେହରେ ଯଦି ଆମେ ଏ ପ୍ଲସ୍ ବିକୁ ଗୁଣିଦେବା, ତାହେଲେ ଆମର ଆନ୍ସର୍ ପାଇଯିବା କେତେ ନା ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପାଇଯିବା। ଦେଖ, ଏଇଟା ସେଇଭଳି ଭାଙ୍ଗିଛି। ତାହେଲେ କ'ଣ କରିଛି ଦେଖ, ଆକୁ ଗୁଣିଛି। ତ ଗୁଣନ ତ ତୁମେମାନେ ଶିଖିଛ କେମିତି ଗୁଣନ କରାଯାଏ। ଦେଖ, a square plus two a b plus b square into କରିଛି ଏ ପ୍ଲସ୍ ବି। ତାହେଲେ ଏରେ a square plus two a b plus b square ଗୁଣିବ, ପ୍ଲସ୍ ବିରେ a square plus two a b plus b ସ୍କୋୟାରକୁ ଗୁଣିବ। ହେଲା, ଗୁଣି ସାରିବା ପରେ ତାକୁ ଯେତେବେଳେ ସଦୃଶ ପଦକୁ ସଜାଡ଼ିକି ତୁମେ ଲେଖିବ, ଫାଇନାଲ୍ ତୁମେ ଏତିକି ପାଇବ। ହେଲା, କେତେ ପାଇବ? ସୂତ୍ରଟି ପାଇବ କ'ଣ ନା a cube plus b cube plus three a square b plus three a b square। ହେଲା, ତାକୁ ତୁମେ ଗୁଣନ ଶିଖିଛ, ତୁମକୁ ଗୁଣନ ଶିଖେଇଛି, ପଲିନୋମିଆଲ ଗୁଣନ ଶିଖେଇଛି, ତ ସେଇ ଅନୁସାରେ ଆକୁ କରିବ। ବୁଝିହେଲା? ତାପରେ ଦେଖ ଅଭେଦ ନମ୍ବର 2। ହେଲା, ତ ଅଭେଦ ନମ୍ବର 2ଟା କ'ଣ? ନେଗେଟିଭ୍। ସେଟା ହେଲା ପଜିଟିଭ୍ ଆସିଲା, ଏଇଟା ନେଗେଟିଭ୍, ମାନେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ତ ଆର ସୂତ୍ର କ'ଣ ନା a cube minus three a square b plus three a b square minus b cube। ହେଲା, ତ ଆକୁ ଯଦି ଆଉ ଟିକେ ଆମେ ଭାଙ୍ଗିକି ଲେଖିବା, ଛୋଟ କରି ଲେଖିବା, a cube minus b cube minus three a b into a minus b। ବୁଝିହେଉଛି? ତ ଏଇଟା ହେଲା ଆମର ଦୁଇଟା ଅଭେଦ। ସେ ଗୋଟିଏ ସୂତ୍ର ଦୁଇଟା ଅଭେଦ ଆମକୁ ଭାଙ୍ଗିକି ଲେଖିଛି। ହେଲା, ତାହେଲେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଅର୍ଥ କ'ଣ ନା ଏ ମାଇନସ୍ ବିକୁ ଆମେ ତିନି ଥର ଗୁଣିଛେ। ତାହେଲେ ଆମେ ଦୁଇଥର ଗୁଣିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଛେ, a square plus b square minus two a b, ତା ଦେହରେ ଆଉ ଗୋଟେ ଏ ମାଇନସ୍ ବି ଗୁଣିଦେବ, ଆନ୍ସର୍ ପଳେଇ ଆସିଲା। ବୁଝିହେଉଛି? ତ ଏଇଭଳି ଭାବରେ ଇଏ ସବୁ ଅଭେଦ ଆମର ପଳେଇ ଆସିଛି। ଇଏ ହେଲା 2 ନମ୍ବର ଅଭେଦ। ତାପରେ ଦେଖ, 3 ନମ୍ବର ଅଭେଦ କ'ଣ ଅଛି ନା a cube plus b cube is equal to a plus b into a square minus a b plus b square। ଇଏ ହେଲା 3 ନମ୍ବର ଅଭେଦ। ତାପରେ ଦେଖ, 4 ନମ୍ବର ଅଭେଦ କ'ଣ କହିଛି ନା a cube minus b cube is equal to a minus b into a plus a b plus b square। ହେଲା, ତ ଏଇଟା ହେଉଛି ଆମର 4 ନମ୍ବର ଅଭେଦ। ବୁଝିହେଉଛି? ତ ଏଇ ଅଭେଦ ଗୁଡ଼ିକୁ ତୁମେ ଭଲ ଭାବରେ ମନେ ରଖିବ। ବୁଝିହେଉଛି? ତ ଏଠି ଛାଡ଼ି ଦେଇଛି, a cube minus b cube is equal to a minus b into a square। ଏଠି ସ୍କୋୟାରଟା ଛାଡ଼ି ଦେଇଛି। ହେଲା, ଭୁଲ, ଏଠି ସ୍କୋୟାର ଛାଡ଼ି ଦେଇଛି। ତ ଏଠି ଖାଲି ସ୍କୋୟାରଟା ବସେଇଦେବ, a square plus a b plus b square। ହେଲା, ଇଏ ହେଉଛି 3 ନମ୍ବର ଅଭେଦ। ତାପରେ, ସରି, 4 ନମ୍ବର ଅଭେଦ। 5 ନମ୍ବର ଅଭେଦ କ'ଣ କହୁଛି ଦେଖ ନା 5 ନମ୍ବର ଅଭେଦ କହୁଛି a four plus a square b square plus b four is equal to a square plus a b plus b square into a square minus a b plus b square। ହେଲା, ଆକୁ ତୁମେ ଗୁଣନ କରିବ, ପଲିନୋମିଆଲ ଗୁଣନ ଯେମିତି ହୁଏ ଗୁଣନ କରିବ, ତୁମର ଆନ୍ସର୍ ସେ ଲାଷ୍ଟକୁ ଇଏ ଉତ୍ତର ପଳେଇ ଆସିବ। ହେଲା, ତ ଆର କିଛି ଆଉ ସର୍ଟକଟ୍ ନାହିଁ। ଆକୁ ଯଦି ତୁମେ ଚାହିଁବ ମନେ ରଖିଦେବ, କିମ୍ବା ଯଦି ମନେ ନ ପଡ଼ିଲା ଡାଇରେକ୍ଟ ତୁମେ ଗୁଣିକି ମଧ୍ୟ ଉତ୍ତର ବାହାର କରିପାରିବ। ହେଲା, ତ ଯାହା ବି ଆମେ ଯେତିକି ସବୁ ପଢ଼ୁଛେ, ଏଗୁଡ଼ା ସବୁ ଆଗକୁ କନସେପ୍ଟରେ ଯେଉଁ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ରେ ଏଇ ଅଭେଦ ଗୁଡ଼ିକ ବ୍ୟବହାର ହେବ। ତେଣୁକରି ମୁଁ ତ ତୁମକୁ କହିବି ଏଗୁଡ଼ା ସବୁ ମନେ ରଖିଦେବ। ହେଲା, ସୂତ୍ର ଗୁଡ଼ା, ଅଭେଦ ଗୁଡ଼ା ଆକୁ ମାନେ ଲଜିକାଲି ବୁଝିଲେ ଟିକେ ଟାଇମ୍ ଲାଗିବ। ତ ପ୍ରଥମେ ଲଜିକାଲି ବୁଝି ତାକୁ ମନେ ମାନେ ବୁଝିଦେବ, ତାପରେ ତାକୁ ପୁରା ମନେ ରଖିଦେବ। ହେଲା, ତ ଦେଖ, ଇଏ ଯେଉଁ ଆମେ ବଡ଼ ବଡ଼ ଅଭେଦ ସବୁ ପଢ଼ୁଛେ, ବୁଝିହେଉଛି? ଯେମିତିକି ଆମେ ଏଠି ଗୋଟେ ଏଇ ବଡ଼ ଅଭେଦଟା ପଢ଼ିଲେ, a cube minus b cube is equal to a minus b into a plus a square plus a b plus b square। ତାପରେ 5 ନମ୍ବର ଅଭେଦ ପଢ଼ିଲେ, a four plus a square b square plus b four is equal to a square plus a b plus b square into a square minus a b plus b square। ବୁଝିହେଉଛି? ତ ଇଏ ସବୁ ଅଭେଦ ପଢ଼ିଲେ ଏଠି ଆମର ଦେଖ, ଏଠି ଆପ୍ଲାଏ ହେଉଛି କେମିତି ଦେଖ, ଛୋଟ ଛୋଟରେ ଆପ୍ଲାଏ ହେଇଯାଉଛି। ଏକ୍ସର ପାୱାର 6 ପ୍ଲସ୍ ୱାଇର ପାୱାର 6। ତାକୁ ଆମେ ଏମିତି ଭାଙ୍ଗି ପାରିବା, ଏକ୍ସର ପାୱାର 6କୁ ଭାଙ୍ଗିବା 2 ଗୁଣନ 3, ମାନେ x square into whole into cube plus ୱାଇର square whole into 3। ବୁଝିହେଉଛି? ତାହେଲେ 2 3 6 ହେଉଛି ନା ହେଉନି? ତ ଆକୁ ଆମେ ଅଲଗା ଅଲଗା କରିଦେଲେ, ମାନେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ଆମେ କମନ୍ ନେଇ ଆସିଲେ, ହେଲା, ତାହେଲେ ଏଠି ଆମର ସୂତ୍ର ପଳେଇ ଆସିଲା। ଦେଖ, ଆମର କେଉଁ ସୂତ୍ର ପଳେଇ ଆସିଲା? A cube plus b cube ସୂତ୍ର ପଳେଇ ଆସିଲା, ମାନେ ଏଇ ସୂତ୍ର ପଳେଇ ଆସିଲା। ଦେଖ, ଅଭେଦ ନମ୍ବର 3କୁ ପଳେଇ ଆସି ହେଲା। ତ ଏଇଭଳି ତୁମେ କ'ଣ କରିବ ଦେଖ, ଲେଖା ହେଇଯିବ ଡାହାଣ ପଟରେ ଅଭେଦ ନମ୍ବର 3 ଏଠି ଆପ୍ଲାଏ ହେଇଛି। ତାପରେ ସେଇଭଳି ଏକ୍ସର ପାୱାର 6 ମାଇନସ୍ ୱାଇର ପାୱାର 6, ତାକୁ ଆମେ ଭାଙ୍ଗିଦେଲେ ଏକ୍ସ ସ୍କୋୟାରର ପାୱାର 3 ମାଇନସ୍ ୱାଇ ସ୍କୋୟାରର ପାୱାର 3। ତାହେଲେ ଏଇଟା a cube minus b cube ଅଭେଦ ନମ୍ବର 4 ଅନୁସାରେ ହେଇଛି। ବୁଝିହେଉଛି? ତାପରେ ଦେଖ, ଅଭେଦ ନମ୍ବର 6 ତୁମକୁ କ'ଣ କହୁଛି। ଏଗୁଡ଼ା ସବୁ ମନେ ରଖିବ, ଆକୁ ଯେତେ ଥର ବାରମ୍ବାର ଲେଖିକି ଅଭ୍ୟାସ କରିବ, ଆରାମରେ ତୁମର ମନେ ରହିଯିବ। ତ ଏଇ ଅଭେଦ ଗୁଡ଼ିକ ଯଦି ମନେ ରଖିଦେଉଛ, ତୁମେ କୋଶ୍ଚିନ୍ ଦେଖିଲେ କହିପାରିବ ଯେ କେଉଁ ଅନୁସାରେ ଏଇଟା ଭଙ୍ଗାଯିବ, ହେଲା, ଉତ୍ପାଦୀକରଣ କରିବା ପାଇଁ ସହଜ ହେବ। ତାପରେ ଦେଖ, ଅଭେଦ ନମ୍ବର 6 କହୁଛି a cube plus b cube plus c cube minus 3 a b c, ହେଲା। ଇଏ ଯଦି ଏଇଭଳି ଥିବ, ତାର ସୂତ୍ର ହେଉଛି କ'ଣ ନା a plus b plus c into a square plus b square plus c square minus a b minus b c minus c a, ହେଲା। ତ ଏଇଟା ହେଉଛି ତାର ସୂତ୍ର। ଏଇଟା ହେଲା 6 ନମ୍ବର ଗଲା। ତାପରେ ଦେଖ, ଆହୁରି ଗୋଟେ ଅଛି 7 ନମ୍ବର। ତ 7 ନମ୍ବର ଅଭେଦ କହୁଛି a x square plus b x plus c is equal to one by a into bracket ଆରମ୍ଭ ହେଇଛି x plus p bracket close, ପୁଣି ବ୍ରାକେଟ୍ ଆରମ୍ଭ ହେଇଛି ଏକ୍ସ ପ୍ଲସ୍ କ୍ୟୁ, ହେଲା। ଏଇଟା କେତେବେଳେ ହେବ ନା ଯେତେବେଳେ a is not equal to 0 ହେଇଥିବ ଆଉ ବିର ମୂଲ୍ୟ କେତେ ହେଇଥିବ ନା ପି ପ୍ଲସ୍ କ୍ୟୁ ଏବଂ ସିର ମୂଲ୍ୟ କେତେ ହେଇଥିବ ନା q p plus p into q ହେଇଥିବ, ହେଲା। ମାନେ ଏଇଟା ଉତ୍ପାଦୀକରଣ ହିସାବରେ ଅଛି। ଏଇଟା ଯେଉଁ ଦେଖୁଛ, x square plus b x plus c is equal to one by a into x plus p into x plus q, ଇଏ ହେଉଛି ଗୋଟିଏ ସୂତ୍ର ତାର। ମାନେ ଏଇଟା ଦ୍ୱିଘାତ ସମୀକରଣ ପଳେଇ ଆସିଛି, ଦୁଇଟା ଘାତ ଅଛି ତାର। ଏଇଟା ଗୋଟେ ସୂତ୍ର ହେଇଗଲା, ଆଉ ଏଠି ମଧ୍ୟ ଦେଇଛି, ଏଇ ଅନୁସାରେ ମଧ୍ୟ ଭାଙ୍ଗିକି ତୁମେ ଲେଖିପାରିବ, ହେଲା। ତ ଏଇ ଯେଉଁ ଅଭେଦ ନମ୍ବର 7 ଆମେ ପଢ଼ିଲେ, ତ ଗୋଟେ ଏକ୍ଜାମ୍ପଲ୍ ନେଲେ ଫଟକିନି ତୁମେ ଧରିପାରିବ। ଏଇখানে ଦେଖ, ଏକ୍ଜାମ୍ପଲ୍ ନମ୍ବର, ଉଦାହରଣ ନମ୍ବର 32, ହେଲା, ସେଇ ଅନୁସାରେ ହେଇଛି। ତ ଦେଖ, ଆମକୁ ଦେଇଛି 3 x square minus 2 x minus 8ର ଉତ୍ପାଦୀକରଣ କରି ଦର୍ଶାଅ। ବୁଝିହେଉଛି? ଆମେ ଉତ୍ପାଦୀକରଣ ବାହାର କରିବା। ଅଭେଦ ନମ୍ବର 7 ଲେଖା ହେଇଯାଇଛି ଅନୁଯାୟୀ ମାଇନସ୍ 2 ବଦଳରେ ଆମେ କ'ଣ ଜାଣିଲେ? ଏଠି ଦେଖ, ଯେହେତୁ x square plus b x plus c ପଲିନୋମିଆଲରେ b is equal to p plus q ଏବଂ a c is equal to p into q, ତାହେଲେ ମାଇନସ୍ 2କି ଆମେ ଭାଙ୍ଗିବା ଯେ କେଉଁ ଦୁଇଟା ସଂଖ୍ୟାରେ ଭାଙ୍ଗିବା ନା ମାଇନସ୍ 6 ପ୍ଲସ୍ 4 କେତେ ହେଉଛି? ମାଇନସ୍ 2 ହେଉଛି। ତାପରେ ମାଇନସ୍ 6 ଆଉ ପ୍ଲସ୍ 4କୁ ଗୁଣିଲେ ମାଇନସ୍ 24 ହେଉଛି ନା ହେଉନି? ମାଇନସ୍ 24 ହେଉଛି। ତ 8 ତିରି ମଧ୍ୟ 24 ହେଲା। ମାଇନସ୍ 8, 3 ଗୁଣିଲେ 8 ତିରି ମାଇନସ୍ 24, ବୁଝିହେଉଛି? ତ ଏଇଭଳି ଆମେ ତାକୁ ଭାଙ୍ଗିବା, ପ୍ରଥମ ମେଥଡ଼। ତାପରେ ଦ୍ୱିତୀୟ ମେଥଡ଼ ସୂତ୍ର ଅନୁସାରେ ମଧ୍ୟ ବୁଝିବା। ଦେଖ, ତାହେଲେ ଦତ୍ତ polynomial 3 x square minus 2 x minus 8 is equal to 3 x ସ୍କୋୟାରକୁ ରହିଲା minus 6 plus 4 into x minus 8 ରହିଲା। ତାହେଲେ ବର୍ତ୍ତମାନ ଏখানে ଆମେ କ'ଣ କରିବା ନା କମନ୍ ନେଇଯିବା, ହେଲା। ତାହେଲେ minus 3 x square minus 6 x, ତାକୁ ଗୁଣିଦେଲେ, ଏକ୍ସକୁ ମାଇନସ୍ 6 ଗୁଣିଲେ ମାଇନସ୍ 6 ଏକ୍ସ, ତାପରେ ଏକ୍ସକୁ 4 ଗୁଣିଲେ ପ୍ଲସ୍ 4 ଏକ୍ସ ହେଲା। ତାପରେ minus 8 is equal to 3 x into 3 x ଆମେ କମନ୍ ନେଇ ଆସିଲେ ଉଭୟରୁ। ତାହେଲେ 3 ଏକ୍ସ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 2 ରହିଲା। ତାପରେ ଏପଟରେ 4 ଏକ୍ସ ମାଇନସ୍ 8ରୁ 4 କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 2 ହେଇଗଲା। ତାହେଲେ ଉଭୟ ପଟେ ଦେଖ, ଏକ୍ସ ମାଇନସ୍ 2 କମନ୍ ପଳେଇ ଆସୁଛି। ତାହେଲେ ଆକୁ ଆମେ କମନ୍ ନେଇ ଆସିବା। ଏକ୍ସ ମାଇନସ୍ 2 କମନ୍ ନେଇ ଆସିଲେ ବାକି ରହିବ 3 ଏକ୍ସ ପ୍ଲସ୍ 4, ହେଲା। ତ ଏତିକି ହେଇଗଲା କ'ଣ ନା ଆମର 3 x square minus 2 x minus 8ର ଉତ୍ପାଦୀକରଣ, ବୁଝିପାରୁଛୁ? ଉତ୍ପାଦକ ଦୁଇଟା ବାହାରିଲା, ହେଲା। ତାକୁ ଭାଙ୍ଗିଲେ ଏଇ ଦୁଇଟା ହେଉଛି ତାର ଉତ୍ପାଦକ। ଛୋଟ ସେଟା ହେଉଛି ଯୌଗିକ, ଏ ହେଉଛି ତାର ମୌଳିକ। ତୁମେ ଯଦି ଡାଇରେକ୍ଟ ଚାହିଁବ ଯେ ତୁମର ବିକଳ୍ପ ପଦ୍ଧତିରେ ମଧ୍ୟ ସମାଧାନ କରିବ, ସୂତ୍ର ପକେଇକିରି ଯେ ତାର ଦୁଇଟା ଉତ୍ପାଦକ ବାହାର କରିବ, x square plus b x plus c is equal to 1 by a into x plus p into x plus q, ଇଏ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବ। P is equal to minus 6 ଏବଂ q is equal to 4, ହେଲା। ତ ଡାଇରେକ୍ଟ ଦେଖ, ସୂତ୍ର ପଡ଼ିଛି। ସୂତ୍ର ପଡ଼ିକିରି ଆମର ଦୁଇଟା ଉତ୍ପାଦକ ଆସିଛି କେତେ ନା ଗୋଟେ ଆସିଛି ଏକ୍ସ ମାଇନସ୍ 2, ଆଉ ଗୋଟେ ଆସିଛି 3 ଏକ୍ସ ପ୍ଲସ୍ 4, ହେଲା। ତ ଡାଇରେକ୍ଟ ମଧ୍ୟ ତୁମେ ସୂତ୍ର ପ୍ରୟୋଗ କରି ମଧ୍ୟ କରିପାରିବ, ହେଲା। ତ ଏଇଟା ଅଭେଦ ନମ୍ବର 7 ଏଠି ପଡ଼ିଲା। ତ ସେଇଭଳି ଭାବରେ ଆମେ ଯେଉଁ ଛଅଟା ଅଭେଦ ଏখানে ବର୍ତ୍ତମାନ ପଢ଼ିଲେ, ଇଏ ଯେତକ କୋଶ୍ଚିନ୍ ଉପରେ ଅଛି, ଗୋଟେ ଗୋଟେ କୋଶ୍ଚିନ୍ର ଅଭେଦ ପଡ଼ିଛି, ଡାହାଣ ପଟରେ ମଧ୍ୟ ଲେଖା ହେଇଯାଇଛି। ଏଠି ଦେଖ, ଅଭେଦ ନମ୍ବର 6 ପଡ଼ିଛି ଏ କୋଶ୍ଚିନ୍ରେ। ଉଦାହରଣ ନମ୍ବର 30ରେ ଅଭେଦ ନମ୍ବର 6 ପଡ଼ିଛି। ତାପରେ ଉଦାହରଣ ନମ୍ବର 29ରେ ଅଭେଦ ନମ୍ବର କେତେ ପଡ଼ିଛି ନା ଏକ୍ସର ପାୱାର 8 ଅଛି। ଏଠି ପଡ଼ିଥିବ କେତେ? 2 ଚଉ, ମାନେ ସ୍କୋୟାର ପଡ଼ିଛି, ହେଲା। ମାନେ a square plus b square ଏଠି ଅଭେଦ ପଡ଼ିଛି, ବୁଝିହେଉଛି? ତାକୁ ଚାରିରେ ଭାଙ୍ଗିକି କରିବା ଆଉ, ହେଲା। ତାପରେ ଦେଖ, ଏଠି ଦେଖ, ଅଭେଦ ନମ୍ବର 3 ଏବଂ 4 ଦୁଇଟା ପଡ଼ିଛି ଉଦାହରଣ ନମ୍ବର 28ରେ। ତାପରେ ଉଦାହରଣ ନମ୍ବର 27ରେ ତୁମର କେଉଁ ଅଭେଦ ପଡ଼ିଛି? ତ ଏଠି ଦେଖ, 125କୁ ଭାଙ୍ଗିଛି 5, ହେଲା। 5 ପଞ୍ଚା 25, ପଞ୍ଚା 125। ତାହେଲେ ଏ କ୍ୟୁ ମାଇନସ୍ 27 ହେଉଛି 3 3 9 3 27, 3 ମାଇନସ୍, ତାହେଲେ ଏ କ୍ୟୁ ମାଇନସ୍ ବି କ୍ୟୁର ଏଠି ସୂତ୍ର ପଡ଼ିଛି, ହେଲା। ତ ଏଇଭଳି ଭାବରେ ସବୁଯାକ ଅଭେଦ କିଭଳି ଭାବରେ ଆପ୍ଲାଏ କରାଯିବ ମୁଁ ତୁମକୁ କହିଦେଲି। ତୁମେ ଆକୁ ନିଜେ ଅଭ୍ୟାସ ଅଭ୍ୟାସ କରିବ, ସେତେ ତୁମର କ୍ଲିଅର୍ ହେବ, ହେଲା। ତ ଆଜିର କ୍ଲାସ୍ ବି କନସେପ୍ଟ ତୁମକୁ ବୁଝେଇଲି, ଅଭେଦ ସାତଟା ବୁଝେଇଲି। ରେ ଯେତିକି ବି ପ୍ରଶ୍ନ ଦେଇଛି ଉତ୍ପାଦୀକରଣ ବିଷୟରେ, ତୁମେ ଆରାମରେ ତାକୁ ସଲ୍ଭ କରିପାରିବ, ହେଲା। ଦେଖ, ସବୁ ଯାକ ଉତ୍ପାଦୀକରଣ ବିଶ୍ଳେଷଣ କରିବାକୁ କହିଛି, କିଛି ପ୍ରୋବ୍ଲେମ୍ ହେବନି, ଆରାମରେ ସବୁ ପ୍ରଶ୍ନ କରିପାରିବ। ଟିକେ ନିଜେ ଟ୍ରାଏ କଲେ, ମୁଣ୍ଡ ଖର୍ଚ୍ଚ କଲେ, ବୁଦ୍ଧି ଟିକେ ପ୍ରୟୋଗ କଲେ ଆରାମରେ ତୁମର କ୍ଲିୟର୍ ହେଇଯିବ, ହେଲା। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ, ହେଲା। ଆଉ ଯାହା ବି ତୁମର ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।